ଯିବା ପାଇଁ।
ବଢ଼ିଆ ଦେଖାଯାଉଛି।
ହଁ, କାହିଁକିନା ସମୁଦ୍ର ମଝିରେ ଅଛି ନା ମନ୍ଦିରଟା, ସେଥିପାଇଁ।
ତ ଏଇଠି ଦେଖିପାରୁଥିବେ ବ୍ରିଜଟା। ଆମେ ଆକ୍ଚୁଆଲି ଏପଟେ ଦେଇକି ଯାଇଥାନ୍ତୁ। ତ ଦେଖିକି ମୋର ଗୁଜବମ୍ ସବୁ ବାହାରି ପଡ଼ିଲା, କାହିଁକିନା ପୁରା ରିଏଲିଷ୍ଟିକ୍ କରିଛନ୍ତି APJ Abdul Kalam. ତ ଗାଇସ୍, ଏବେ ଆମର ଲଞ୍ଚ ସରିଗଲା। ତ ଏବେ ଆମେ ବାହାରିଲୁ ଧନୁଷକୋଟି ଯିବା ପାଇଁ। 4 ଆୱାର ଟାଇମ୍ ଦେଇଛି, ତା ଭିତରେ ଯେତିକି ଯେତିକି ହେବ ସେ ଆମକୁ ବୁଲେଇବ। ଆଉ ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଫାଇନାଲି ଧନୁଷକୋଟିରେ ପହଞ୍ଚି ଯାଇଛୁ। ଆଉ ମାନେ ମସ୍ତ ଲାଗୁଛି ଜାଗାଟା, କାହିଁକି କହିଲେ ମାନେ ଏଇଟା ଇଣ୍ଡିଆର ଲାଷ୍ଟ। ତ ଏଇଠୁ ଆମର ରୋଡ଼ ସରିଯାଇଛି ନା ଖତମ। ଦେଖନ୍ତୁ, ଏଇଠୁ ପୁଣି ଓସେନ୍ ଷ୍ଟାର୍ଟ। ଏଇ ବାବା ଦେଖ, ଏଇଠି ମିକ୍ସ ହେଇଛି। ଏପଟଟା ବେ ଅଫ୍ ବେଙ୍ଗଲ, ଏଟା ହଉଛି ଇଣ୍ଡିଆନ୍ ଓସେନ୍।
ଯାଉନ ଆରପଟକୁ ଏଠି କର।
ଏଇଠି କ୍ଲିଅରଲି ଭିଜିବୁଲ୍ ହେଉଛି, ଦେଖିପାରୁଥିବେ ଇଣ୍ଡିଆନ୍ ଓସେନ୍ ଆଉ ବେ ଅଫ୍ ବେଙ୍ଗଲର କନେକ୍ସନଟା। ତ ଦେଖ, ସେପଟଟା ବେ ଅଫ୍ ବେଙ୍ଗଲ ରହିଛି ଆଉ ଏପଟଟା ଇଣ୍ଡିଆନ୍ ଓସେନ୍ ରହିଛି।
ଏନ୍ଜୟ କରୁଛୁ?
ବହୁତ।
ବହୁତ।
ମୁଁ ସବୁବେଳେ ତମକୁ କୁହେ ନା, ଧନୁଷକୋଟି, ଧନୁଷକୋଟି, ଧନୁଷକୋଟି।
ଧନୁଷକୋଟି ଖାଇଗଲା।
କୋଉ ଦିନ ଯିବା? ଫାଇନାଲି ପଳେଇ ଆଇଲେ। ଦେଖ, ପୁରା ଡିଫରେଣ୍ଟ ଦେଖାଯାଉଛି ସେଇ ଲାଇନିଂଟା ନା?
ହଁ, ମୁଁ କହୁଥିଲି ବା, ସେଟା ପୁରା ଗ୍ରୀନ୍ ଅଛି, ଏଟା ପୁରା ବ୍ଲୁ ଅଛି।
ହଁ।
ଏଟା ଗୋଟେ କ'ଣ ତା ନାଁ କହିଲା, ଭୁଲିଗଲି, ଚିପ୍ରମଣି ମଣି ନା କ'ଣ ଗୋଟେ କହିଲା ଏଇଟା।
କୋଉଟା?
ଏଇ ଯୋଉ ମିଳନ ସ୍ଥଳଟାକୁ।
ଆଚ୍ଛା।
ଦିଟା ସିର ମିଳନ ସ୍ଥଳକୁ କହିଲା।
ହଁ, ଫଟୋ ପୁରା କ୍ଲାସ୍ ଆସୁଛି ନା?
ତ ଫ୍ରେଣ୍ଡସ୍, ଏବେ ତ ଆମର ଧନୁଷକୋଟିରେ ବୁଲାବୁଲି ସରିଗଲା ଆଉ ବହୁତ ସାରା ବହୁତ ମଜା ଆସିଗଲା, କାହିଁକିନା ଏପଟେ ସମୁଦ୍ର, ସେପଟେ ସମୁଦ୍ର, ଆମେ ପୁରା ବର୍ଡରରେ ଅଛୁ, ଶ୍ରୀଲଙ୍କା ପାଖାପାଖିରେ ଅଛୁ।
ବହୁତ ମଜା ଆସିଗଲା।
ଆଉ ୟା ପରେ ତ ବହୁତ ଜାଗାରେ ବୁଲିବାର ଅଛି, କିନ୍ତୁ ବୁଲି ହେବନି, କାହିଁକିନା ଆମର ଟ୍ରେନ୍ 6:10ରେ ଅଛି। ତ ଯିବାକୁ ପଡ଼ିବ। ଟାଇମ୍ ତ 2ଟା ହେଲାଣି, ଆହୁରି ବହୁତ ସାରା ଜାଗା ବାକି ରହିଯାଇଛି ପାଖ ଆଖରେ ବୁଲିବା ପାଇଁ। ଆକ୍ଚୁଆଲି ଆମର ମନ୍ଦିରରେ ବହୁତ ଟାଇମ୍ ପଳେଇଲା ସେଠୁ, କାହିଁକିନା ନୂଆ ଆସିଛୁ ନା ଜାଗାକୁ, ତ ଟିକେ ବୁଲିବାକୁ ପଡ଼ୁଛି। ଆଉ ତ ଚାଲନ୍ତୁ।
ତମେ ଆଗରୁ ଆସିଥିଲ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍।
ହଁ, ମୁଁ ଆସିଥିଲି, କିନ୍ତୁ ମୋର ଆଉ କ'ଣ ମନେ ଅଛି? ମୁଁ ଆସିଥିଲି 5-6 ବର୍ଷ କି 7 ବର୍ଷ ହେଲାଣି। ତ ୟା ପରେ ଯିବୁ, ଗୋଟେ ପଥର ଯୋଉଠି ଅଛି, ମାନେ ପଥର ପାଣିରେ ଭାସୁଛି, କିନ୍ତୁ ମୁଁ ଟେକି ପାରୁନି। ତ ସେଇ ଜାଗାଟାକୁ ସେ ଡ୍ରାଇଭର ଭାଇକୁ କହିଛି।
ସେ ରାମ ସେତୁ ଯୋଉଟା ନା?
ହଁ, ତ ରାମ ଲେଖା ହେଇଥିବ ସେ ପଥରରେ।
ଏବେ ଆମେ ଏଠି ଯେଉଁ ଅଛୁ ସେଇଟା ହିଁ ରାମସେତୁ। ବାକି ଯେଉଁ ପଥର ଗୁଡ଼ିକ ସେଟା ଗୋଟେ ମନ୍ଦିରରେ ନେଇକି ସେମାନେ ରଖିଛନ୍ତି।
ଏଇଟା ବ୍ରିଟିଶ ଟାଇମରେ କରିଥିଲେ ଏଇଟା।
ହଁ, ସେ ଡ୍ରାଇଭର ଯାହା କହିବା କଥା।
ହଁ,
10 ଟଙ୍କା ନା
20।
ବାଡ଼ିର ପାଖନ୍ତି, ମୁଁ ପୋଡ଼ି ଦଉଛି ତାକୁ ଝାଡ଼ୁ ମାରିକି।
ଏଠି ଇଚ୍ଛା ହେଲା ଖାଇବାକୁ ଆଉ। ତମର ୱାଟରମେଲନ
ବୋବାଲ ଟେଷ୍ଟ କରୁଛି, ଖାଲି ଯୋଉ ମସଲାଟା ପକଉଛି।
ଜାଣିଛି।
ହଁ, ଏଇ ଅଁଳା କୋଳି ଖାଇବ। ଦିଅ ମତେ ଦିଅ। ଖାଅ ତୁମେ ସେଇଟା ଖାଅ। ଲଙ୍କା ନଗେଇ ଦେଇଛ, କେତେ ସୁନ୍ଦର ଦେଖାଯାଉଛି। ତରଭୁଜ ଖାଇବୁ?
ତ ଫ୍ରେଣ୍ଡସ୍, ଧନୁଷକୋଟିରେ ବୁଲାବୁଲି କରିସାରିଲା ପରେ, ମାନେ ସେଠୁ ଜଷ୍ଟ 5 କି 6 କିଲୋମିଟର ଆସିସାରିଲା ପରେ ଏଠି ପଡ଼ିବ ବିଭୀଷଣ ଟେମ୍ପଲ, ଯାହାକି ରାମ ସହିତ ମାନେ।
ତ ଏଇଟା ରହୁଛି ବିଭୀଷଣଙ୍କ ଟେମ୍ପଲ୍। ଆକ୍ଚୁଆଲି ଭଏସ୍ ଓଭର୍ ମୋତେ ଦେବାକୁ ପଡ଼ୁଛି, କାହିଁକିନା ଏତେ ଜୋରରେ ପବନ ଦେଉଛି ଯେ କଥା କିଛି ବି ଶୁଣାଯାଉନି। ତ ଏଇଠି ହିଁ ରାମ ଆଉ ବିଭୀଷଣଙ୍କର ମିଟଅପ୍ ହେଇଥିଲା, ତ ସେଥିପାଇଁ ଏଠି ଗୋଟେ ବିଭୀଷଣଙ୍କର ଟେମ୍ପଲ୍ ଅଛି।
ତ ସେଥିପାଇଁ ଏଇଠି ତାଙ୍କ ମନ୍ଦିରଟା ଅଛି। ତ ଚାଲନ୍ତୁ।
ନିଦ ପାଇଥିଲା, କହିଲେ ଆ ବିଜେଡି ପାର୍ଟିରେ ମିଶିଯା।
ସେମିତି ନାହିଁ। ତ ଚାଲନ୍ତୁ ଭିତରକୁ ଯିବା, ବୁଲିକି ଆସିବା। ବାବା କୁଆଡ଼େ ଗଲେ?
ଏଇ ଆଗରେ।
ସେମାନେ ଆଗରେ ଗଲେଣି। ଚାଲନ୍ତୁ ଜୁତା ରଖିକି ଯିବା ଟିକେ।
ଏଠି ସବୁଆଡେ ମାନସିକ କରିହବ ନା?
ହଁ, ଚାରିଆଡ଼େ ଏଠି ମାନସିକ, ଯୁଆଡ଼େ ଯିବେ ମାନସିକ।
ସମସ୍ତେ ବିଭୀଷଣକୁ ଇଗ୍ନୋର କଲେ, ରାମଙ୍କୁ କହିଲେ ତୁମେ ବିଶ୍ୱାସ କରନି ହଉଛି ବିଭୀଷଣ କଥା। କିନ୍ତୁ ହନୁମାନ କହିଲା, ନା ନା, ବିଭୀଷଣ ଭଲ ଲୋକଟେ, ଅନେଷ୍ଟ ପର୍ସନ, ତୁମେ ତା କଥା ବିଶ୍ୱାସ କର।
ତାଙ୍କରି କଥା ଶୁଣିକି ସେ ରଖିଲେ ତାକୁ।
ହଁ, ତ କିନ୍ତୁ ଏଠି ବିଭୀଷଣ କାହିଁ ପୂଜା କରାହଉଛି?
ଏ ରାବଣକୁ ତ ପୂଜା କରାହଉନି।
ପୂଜା କରାଯାଉଛି।
କୋଉଠି?
ତାଙ୍କ ଦେଶରେ ହଉଛି, ଆମର କରାହଉଛି ନା।
ଶ୍ରୀଲଙ୍କାରେ କୋଉଠି? ଏଠି
ସବୁଠୁ ଶ୍ରେଷ୍ଠ ପଣ୍ଡିତ ଅଛନ୍ତି ରାବଣ।
ରାବଣ।
ରାବଣ ତ ପଣ୍ଡିତ, ସେଇଥିପାଇଁ ବଡ ମୂର୍ଖର କାମ କଲା।
ଶ୍ରେଷ୍ଠ ପଣ୍ଡିତ, ଶ୍ରେଷ୍ଠ ପଣ୍ଡିତ ରାବଣ।
ହୁଁ।
ସେ ଜାଣି ବି ଥିଲା କି ମୁଁ ଏମିତି କଲେ।
ମାନେ ବ୍ରାହ୍ମଣ ବଂଶର ଶ୍ରେଷ୍ଠ ପଣ୍ଡିତ ସେ।
ଶ୍ରେଷ୍ଠ।
ବାସ୍।
ବ୍ରହ୍ମ।
ବାବା, ସେ ବି ଜାଣିଥିଲା କି ମୁଁ ଏମିତି କଲେ ମତେ
ସେ ଜାଣିଥିଲେ ବା।
ସେ ଜାଣିଥିଲେ ବା।
କେବଳ ତାଙ୍କର ଆତ୍ମାର ସଦ୍ଗତି ପାଇଁ ସେ କରିଥିଲେ ଜାଣିକି।
ହଁ, ସେଠି ତ୍ରାହି ପାଇବେ ବୋଲି। ଆଉ କେତେ ବଢିଆ ବଢିଆ ଜିନିଷ ଲେଖା ହେଇଛି,
ତାଙ୍କ କତିରୁ।
ସେ କାହାକୁ କହିପାରୁଥିଲେନି ଯେ ମୁଁ ମାନେ ସେ ତ ଭୀରୁ ନୁହେଁ, କାପୁରୁଷ ନୁହେଁ, ସେ ଲଢ଼ିକି ମରିବେ।
ହୁଁ ହୁଁ
ସେଥିପାଇଁ ସେ ତାଙ୍କ ଇଚ୍ଛାଟାକୁ ସେ ମନ ଭିତରେ ଚାପିକି ରଖିଥିଲେ।
ବଢିଆ ବଢିଆ କଥା ଲେଖା ହେଇଛି ନା।
ହୁଁ।
ସେ ମଲା ବେଳକୁ ଲାଷ୍ଟକୁ କହି
ମୁକ୍ତି ପାଇବା ପାଇଁ।
ବା ବିଭୀଷଣ କଣ ଅମର?
କିଏ?
ଏଇ ବା ତାକୁ ଦେଇଛନ୍ତି, କହନି, ବ୍ରହ୍ମା ଦେଇଛନ୍ତି ବର।
ଲେଖା ହେଇଛି ବ୍ରହ୍ମା ଅମର।
ହଁ, ଆମର
କୋଉଠି ସେ ଅମର? ସେ ତ ଅମର ନୁହଁ, ମରିଯାଇଛନ୍ତି,
ଇଏ ଗୁପ୍ତରେ ଥିଲେ ନା।
ନା, ବିଭୀଷଣ ମରିନାହିଁ ନା।
ମରିଯାଇଛନ୍ତି, ମରିନାହାନ୍ତି।
ତାକୁ ତ ଅଭିଷେକରେ ବସେଇକି ରଜା କରିକି ଆଇଲେ।
ସେ ଗୁପ୍ତରେ କୋଉଠି ଥିବେ ଆଉ।
ତାକୁ ତ ରଜା କରିକି ଆଇଲେ ଫେରେ।
ଏଇଟା ହେଲା ଟେମ୍ପଲ ଯୋଉଟା କି ବିଭୀଷଣ ରହୁଛନ୍ତି ଏଠି। ଆମେ ଆସିଥିଲୁ ଦର୍ଶନ କରିବା ପାଇଁ। ତ ଟାଇମ୍ ତ ବହୁତ କମ୍ ଅଛି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ହଉଛୁ ଯିବା ପାଇଁ।
ମନ୍ଦିରଟା ବଢିଆ ଦେଖାଯାଉଛି,
ହଁ, କାହିଁକିନା ସମୁଦ୍ର ମଝିରେ ଅଛି ନା ମନ୍ଦିରଟା, ସେଥିପାଇଁ ଭଲ ଦେଖାଯାଉଛି।
ମାନେ ପୁରା ଦେଖାଯାଉଛି ରାଜ, ମାନେ ରାଜବାସ ଟାଇପର ଦେଖାଯାଉନି,
ହୁଁ, ତା ବ୍ୟାକ୍ ସାଇଡ୍ର ଭ୍ୟୁ ଟିକେ ଦେଖନ୍ତୁ।
ନୀଳଗିରି ମନ୍ଦିର ଟାଇପର ଦେଖାଯାଉଛି। ତ ଏବେ ଆସିକି ଆମେ ରାମଚନ୍ଦ୍ରଙ୍କର କଣ ଗୋଟେ କୁଣ୍ଡରେ ଯୋଉଠି ସ୍ନାନ କରିଥିଲେ ସେଇଠିକି ଆସିଛୁ ବୁଲିବା ପାଇଁ। ପଛପଟେ ସେଇ କୁଣ୍ଡଟା ଅଛି, ଦେଖିପାରୁଥିବେ। ତ ଏବେ ଆମେ ଟେମ୍ପଲ ଭିତରକୁ ଏଣ୍ଟ୍ରି କରିବି। ଆଉ ତ ଟେମ୍ପଲରେ ତ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୁଁ ବାହାରୁ ହିଁ ଆପଣମାନଙ୍କୁ ଜଣାଇଦେଲି। ତ ଏଇଟା ହିଁ ଟେମ୍ପଲଟା ଅଛି। ଏଟା ବି କୁଣ୍ଡ ନା, ଏଟା ବି ଗୋଟେ କି କୁଣ୍ଡ। ଏଠି କେତେ ସାରା ପଞ୍ଚମୁଖୀ ହନୁମାନ ନା?
ହଁ, ତା ସାଇଡ୍ରେ ଅଛି କଣ ଜାଣିଛ ନା?
ହୁଁ,
ତା ସାଇଡ୍ରେ ଅଛି ଫ୍ଲୋଟିଂ ଷ୍ଟୋନ୍, ଆଗରେ ଅଛି ନଟରାଜନ ଟେମ୍ପଲ। ଏକାଥରେ ତିନିଟା ବୁଲିକି ଯିବା ଆଉ ଫ୍ଲୋଟିଂ।
ହଉ। ତ ଏଇଟା ରହୁଛି ନଟରାଜଙ୍କର ମୂର୍ତ୍ତି। ମନ୍ଦିର ଭିତରକୁ ତ ଆଲାଉ ନାହିଁ, ମୁଁ ବାହାରୁ ହିଁ କରୁଛି। ନଟରାଜର ମେଡିଟେସନ ହଲ୍। ତ ଫୋନ୍ ତ ଭିତରକୁ ଆଲାଉ ନଥିଲା, ନହେଲେ ମୁଁ ଆପଣମାନଙ୍କୁ ଫ୍ଲୋଟିଂ ଷ୍ଟୋନ୍ ଦେଖେଇଥାନ୍ତି, ଯୋଉଟା କି ଯୋଉ ସେତୁ ବନ୍ଧ କରାହେଇଥିଲା, ପାଣି ଭିତରେ ପକେଇଥିଲେ ସେ ନ ବୁଡ଼ିକି ଭାସୁଥିଲା। ତ ସେଇଟା ବହୁତ ହି ବଢିଆ ଦେଖାଯାଉଛି, ଆଟ୍ରାକ୍ଟିଭ ଲାଗୁଛି ନା, ଯେମିତି ରୁଦ୍ରାକ୍ଷ ଦେଖା ହୁଏନି ସେଇଭଳିଆ, କିନ୍ତୁ ବହୁତ ବଡ ବଡ, ଏତେ ବଡ ବଡ।
ସେପଟରେ ଶିବ ଶମ୍ଭୁ ଦେଖ।
ୱାଓ, ହଁ, ଏଇଟା ଆଇଲା ବେଳେ ଆମେ ଦେଖୁଥିଲେ ନା।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ କୋଉଠି? ଲକ୍ଷ୍ମଣ କୁଣ୍ଡ ନା?
ହଁ, ତାଙ୍କର ତୀର୍ଥ ଆମର କୁଣ୍ଡ।
ହଁ, ତ ସେଠି ବି କୁଣ୍ଡ ଅଛି ଚାରିଆଡ଼େ ଭାଇ। ଏଠି ମନ୍ଦିର ମାଳିନୀ ସହର, ଯେମିତି ଆମର ଭୁବନେଶ୍ୱର ସେମିତି ଏଠି ରାମେଶ୍ୱରମ।
ଏଇଟା ମନ୍ଦିର ମାଳିନୀ ସହର ନୁହେଁ, ଏଇଟା ମନ୍ଦିର ମାଳିନୀ ଏରିଆ।
ହଁ, ପୁରା ମନ୍ଦିର।
ଏଇ ଏରିଆଟା ପୁରା ମନ୍ଦିର।
ତ ଖରାରେ ବହୁତ ସାରା ଆମେ ବୁଲିଲୁଣି, ଆପଣମାନେ ଦେଖିପାରୁଥିବେ। ମର୍ଣ୍ଣିଂରୁ ଆମେ ପୁରା ମନ୍ଦିର କତିରୁ ମାନେ ବୁଲାବୁଲି କରିକି ଏଠି ଆସି ପହଞ୍ଚିସାରିଲୁଣି। ତ ଆଉ ତ ବେଶୀ କିଛି ଜାଗା ନାହିଁ, ୟା ପରେ ଖାଲି ଯିବୁ ଅବଦୁଲ କାଲାମଙ୍କ ଯୋଉ ମ୍ୟୁଜିୟମ୍ ଅଛି, ଘର ସେଇଟା ମ୍ୟୁଜିୟମ୍ କରାହେଇଛି ଆଉ।
ମ୍ୟୁଜିୟମ, ତାଙ୍କ ଘର ଆକ୍ଚୁଆଲି ସେଇଟା।
ତ ସେଇଠିକି ଆମେ ଯିବୁ ୟା ପରେ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ କୁଣ୍ଡ ବୁଲି ଆସିବା, ଲକ୍ଷ୍ମଣଙ୍କ କୁଣ୍ଡ।
ଏଇଟା ଲକ୍ଷ୍ମଣ କୁଣ୍ଡ ଦେଖିପାରୁଥିବେ। ଖାଲି ତ କୁଣ୍ଡ ଆଉ। ଏଟା APJ Abdul କଲାମଙ୍କର ମ୍ୟୁଜିୟମ ରହୁଛି, ବାକି ଭିତରକୁ ଫୋନ୍ ଆଲାଉ ନାହିଁ। ତ ଆମେ ଦେଖିକି ଆସୁ କ'ଣ ଅଛି, ମୁଁ ଆପଣଙ୍କୁ କହିବି। ଆଉ
ଆମେ ବି ଭିତରକୁ ପଳେଇ ଆସିଲୁ। ଆପଣମାନେ ବିଲିଭ କରିବେନି, ଭିତରେ ମାନେ ଏମିତିକା ଷ୍ଟାଚୁ, ଲିଟରାଲି ମୋ ବାବା ଇମୋସନାଲ ହେଇଗଲେ। ଆଉ ମୁଁ ତ ଦେଖିକି ମୋର ଗୁଜବମ୍ପ ସବୁ ବାହାରି ପଡ଼ିଲା, କାହିଁକି ନା ପୁରା ରିଏଲିଷ୍ଟିକ୍ କରିଛନ୍ତି APJ Abdul କଲାମଙ୍କର ଦିଟା ଷ୍ଟାଚୁ। ଆଉ ତ ସବୁ ଏମିତି ଫଟୋ ଅଛି, କିନ୍ତୁ ବହୁତ ସାରା ତାଙ୍କର ମାନେ ମେମୋରିଏବଲ ଜିନିଷ ଅଛି। ଯୋଉ ଗୀତା ଧରନ୍ତି ସେଟା ଅଛି, ତାଙ୍କର ସବୁ ପର୍ସନାଲ ଜିନିଷ ସବୁ ଅଛି। ବହୁତ ହି ସୁନ୍ଦର ହେଇଛି। ବାକି ଫୋନ୍ ତ ଆଲାଉ କରୁନାହାନ୍ତି, ନହେଲେ ମୁଁ ଦେଖେଇଥାନ୍ତି। ଯୋଉମାନେ ତାଙ୍କର ଲଭର ଥିବେ, ମୁଁ ତ ତାଙ୍କର ଗୋଟେ ବହୁତ ବଡ଼ ଲଭର, ଆଉ ଯୋଉମାନେ ଥିବେ ସିରିୟସଲି ଇମୋସନାଲ ହେଇଯିବେ ନା। ଆପଣଙ୍କୁ କେମିତି ଲାଗିଲା ସଞ୍ଜୟ ବାବୁ?
ମାନେ ଛୋଟ ପିଲାଙ୍କର ଗୋଟେ ଇନ୍ସପାୟାର ନା, ମାନେ ଯିବେ ମାନେ ଭିତରକୁ ମାନେ ଅଲଗା ପ୍ରକାର ଇମୋସନ ହେଇଯିବ ମାଇଣ୍ଡ ଗୋଟେ।
ମୁଁ ପୁରା ବହୁତ ହି ସୁନ୍ଦର ହେଇଛି, ମାନେ ବହୁତ ବହୁତ ଉପର ସେ ଉପର। ହଁ,
ତ ରାମେଶ୍ୱରମରେ ତ ବହୁତ ସାରା ବୁଲାବୁଲି ହେଇଗଲା, ପ୍ରାୟତଃ ଆମେ ବହୁତ ଜାଗା ସବୁ ଅପଡେଟ୍ ଆପଣମାନଙ୍କୁ ଦେଇପାରିଲୁ।
ପୁରା ଏକ୍ସପ୍ଲୋର କରିଦେଇଛୁ ଆମେ ରାମେଶ୍ୱରମ।
ଯାହା ଯାହା ଯେମିତି ଦେଇଛୁ ଦେଇଛୁ, ଯାହା ବି ନ ଦେଇପାରୁଛୁ, କାହିଁକିନା ସମୟ ଆମ ପାଖରେ ବହୁତ ହି କମ୍। ତ ବହୁତ ଜାଗାରେ ଫୋନ୍ ଏଲାଉ କରୁନାହାନ୍ତି, ନହେଲେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣମାନଙ୍କୁ ସେୟାର କରିଥାନ୍ତୁ, ବଟ୍ କ'ଣ କରିବା।
ତାପରେ ଫୋନ ବି ଆଲାଉ କରୁନାହାନ୍ତି।
ତ ଚାଲନ୍ତୁ ଟିକେ ବର୍ତ୍ତମାନ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିଲା ପରେ ତ ଡ୍ରାଇଭର ଭାଇ କହୁଛନ୍ତି ଆଉ କେଉଁଠିକି ନେଇକି ଯିବେ, ଆମେ ତ ଜାଣିନୁ। ତ ସେଠିକି ଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି।
ତାଙ୍କ ମିସାଇଲଟା ଦେଖନ୍ତୁ, ଏଇଠି ଦେଖାଯାଉଛି। ଆଉ ଏଇଠି ଯୋଉଠି ଅଛି ତାଙ୍କର ସମାଧିଟା ସେଇଠି ସ୍ଥାପନ କରିଛନ୍ତି। ଏଇଠି ଏଇଠି ଏଇଠି। ପୁରା ରିଫ୍ରେଶ ବା ତମ ମୁଣ୍ଡରେ କଳା ଲାଗିଛି।
କାହାର?
ତମର ମାରିଛ।
ମାରିଛି ବା। ରାମଙ୍କ ଯଜ୍ଞରୁ ମାରିଛି।
ହଉ, ସୁଗାର କେନ୍ ଜୁସ୍ କଣ ପାଇଁ କହିଛ?
ହଁ, ଦୁଇଟା କହିଛି।
ମୁଁ ବି ଦିଟା। ହଁ, ସେମାନେ କଫି ପିଇ ଦେଇଛନ୍ତି।
ପୁରା ବହୁତ ସାରା ଏନର୍ଜି ପଳେଇଲାଣି, ଟିକେ ସୁଗାର ଜୁସ୍ ପିଇଦେଲେ ବଡ଼ି ଏନର୍ଜେଟିକ୍ ପଳେଇ ଆସିବ। ଆଉ ରାତିରେ ତ ଟ୍ରେନ୍ ଅଛି, ଆଉ ଯିବା। ଆଉ
ତ ଏବେ ଆସିକି ଆମେ ପମ୍ବନ ବ୍ରିଜରେ, ଆଉ ମାନେ ଦେଖିପାରୁଥିବେ ତ ଆଉ ପଛପଟେ କେତେ ସୁନ୍ଦର ଲାଗୁଛି। ପବନ ମତେ କିଛି କଥା ବି କହିବାକୁ ଦଉନି, ପୁରା ଉଡେଇ ଦଉଛି। ଆଉ ଦେଖନ୍ତୁ ସେ ରେଲୱେ ବ୍ରିଜଟା ମୁଁ ଦେଖାଉଛି।
ତ ଏଇଟା ହିଁ ରହୁଛି ପମ୍ବନ ବ୍ରିଜ୍, ଯେଉଁଟାକି ଇଣ୍ଡିଆର ଫାଷ୍ଟ ସି ବ୍ରିଜ୍, ଯାହାଟାକି ସମୁଦ୍ର ଭିତରେ ରେଲୱେ ବ୍ରିଜ୍ କରାଯାଇଛି। ତ ଏଇଟା ହିଁ ବହୁତ ହି ଡେଞ୍ଜରିୟସ୍ ଅଛି। ଆକ୍ଚୁଆଲି ଆମେ ଏପଟେ ଦେଇକି ଆସିଥାନ୍ତୁ, ବାକି ଏବେ ପୁଣି ତାର ନୂଆ କାମ ହେଉଛି। ଏ ବ୍ରିଜଟା ପୁରୁଣା ହେଇଗଲାଣି, ସେଥିପାଇଁ ସେପଟରେ ନୂଆ ବ୍ରିଜ୍ କରୁଛନ୍ତି। ସେଥିଲାଗି ଏପଟରେ ବର୍ତ୍ତମାନ ଟ୍ରେନ୍କୁ ଆଲାଉ କରୁନାହାନ୍ତି।
ଫାଇନାଲି ଗାଇଜ, ଆମର ଲାଷ୍ଟ ମାନେ ଭିଜିଟ୍ ଏଇଟା। କ'ଣ ଏଟା?
ଯୋଉଟା କି ତୀର୍ଥ, ଯୋଉଟା କି ପୁରା ସମୁଦ୍ର ଭିତରେ ଆମେ ଚାଲି ଚାଲିକି ଯାଉଛୁ।
ଭିଲଣ୍ଡି ତୀର୍ଥମ। ହଁ, ତ ସେଠି ଦେଖିପାରୁଥିବେ, ଏଠି ଗୋଟେ ସେତୁ ହେଇଛି।
ଏଇଟା କିନ୍ତୁ ରାମସେତୁ ନୁହଁ, ରାମସେତୁ ସେପଟେ।
ତ ଏଇଠି ରାମଚନ୍ଦ୍ର ସୀତାଙ୍କ ପାଇଁ ମାନେ ଗୋଟେ କୁଣ୍ଡ କରିଛନ୍ତି, ଯୋଉଟାକି ମାନେ ମଧୁର ଜଳ ବାହାରୁଛି। ଚାରିଆଡ଼େ ସମୁଦ୍ର ଅଛି, ବଟ୍ ଗୋଟିଏ ଜାଗାରେ ମଧୁର ଜଳ ବାହାରୁଛି। ଚାଲନ୍ତୁ ଯିବା, ଆମେ ଟେଷ୍ଟ କରିବା। ଆଉ ସବୁ ତ କହୁଛନ୍ତି ମଧୁର ଜଳ, ମୁଁ କିନ୍ତୁ ଜାଣିନାହିଁ। ତ ଚାଲନ୍ତୁ ଯିବା ଟେଷ୍ଟ।
ଟେଷ୍ଟ କଲେ ଜଣାପଡ଼ିବ ଆଉ।
ହୁଁ।
ଗାଇସ୍, ଫାଇନାଲି ରାମେଶ୍ୱର ଟ୍ରିପ୍ ଖତମ। ଆଉ ଏତେ ଭଲ ଭ୍ୟୁ ଆସୁଛି ନା, ଆକ୍ଚୁଆଲି ଯିବାକୁ ଇଚ୍ଛା ହଉନି, କିନ୍ତୁ ଏତେ ବି ଟ୍ରାଭେଲ କରି କରିକି ପୁରା ବଡି ପୁରା ଅବରେଷ୍ଟ ହେଇଗଲାଣି। ତ ଆଉ ଡେରି ନ କରିକି ଆମେ ପଳେଇବୁ ବର୍ତ୍ତମାନ ରେଲୱେ ଷ୍ଟେସନ, କାହିଁକିନା ଟ୍ରେନ୍ ତ ଅଛି 7:10ରେ। ତ ଏବେ ଆମେ ଆସିକି ରାମେଶ୍ୱରମ ପ୍ଲାଟଫର୍ମରେ ପହଞ୍ଚିଗଲୁ, ମାନେ ରେଲୱେ ଷ୍ଟେସନରେ। ବାକି ଏଠୁ ତ ଆମେ ବସ୍ରେ ଯିବୁ। ଦେଖନ୍ତୁ ଏଇ ଲାଇନ୍, ମାନେ ଏଠୁ IRTC ଯେଉଁ ପ୍ରୋଭାଇଡ଼ କରୁଛି ସେଇ ବସ୍ରେ ସମସ୍ତେ ଯିବେ ନା। ଦେଖନ୍ତୁ ପୁରା ଲାଇନ୍, ବୋଧେ ଟ୍ରେନ୍ରେ ଯେତିକି ଲୋକ ସବୁ ଏଇଠି ଲାଇନ୍। ଏତେ ଯାଏଁ ଆମ ବସ୍ଟା ଆସିନାହିଁ। ଅଲରେଡ଼ି 3ଟା ଟ୍ରିପ୍ ପଳେଇଲେଣି। ମିନିମମ୍ ଗୋଟେ ଟ୍ରେନ୍ ପାଇଁ 10ଟା ବସ୍ ଦେଉଛନ୍ତି। ତ ୟା ପରେ ଆମର ଆସିଲେ ଆମେ ଯିବୁ ଆଉ। କିନ୍ତୁ ଏଇଟା ହିଁ ରହୁଛି ରେଲୱେ ଷ୍ଟେସନ ରାମେଶ୍ୱରମ।